ସରକାର, ବିଶେଷ କରି ବିଭାଗୀୟ ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ପାୱାର କଟ୍ ହେବ ନାହିଁ, କିନ୍ତୁ ପାୱାର କଟ୍ ବ୍ୟାପକ ଭାବରେ ହେଉଛି।
ପୁଷ୍ପମାଲ୍ୟ ପ୍ରଦାନ କଲା ପରେ ଯଦି ଚାହିଁବେ ତାହେଲେ ସ୍ୱର୍ଗତ ନିର୍ମଳ ବାବୁଙ୍କର ପ୍ରତି କିଛି ନିଜର ଅନୁଭୂତି, ମନ୍ତବ୍ୟ ସଂକ୍ଷିପ୍ତରେ ପ୍ରକାଶ କରିପାରିବେ।
ଲୋକମାନେ ଯେଉଁ ଖରା ହେଉଛି, ଗୁଳୁଗୁଳି ହେଉଛି, ଏଥିରେ ହନ୍ତସନ୍ତ ହେଉଛନ୍ତି।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ସମସ୍ତେ ଆସିବେ, କିନ୍ତୁ ବୟସ ଦୃଷ୍ଟିରୁ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କୁ ଟିକେ ଆଗ ଆସିବା ପାଇଁ ବ୍ୟବସ୍ଥା କରିବେ।
ଏବଂ ମୁଁ ଯେତିକି ବୁଝୁଛି, ସରକାରଙ୍କର ବର୍ତ୍ତମାନ ବିଜୁଳି ସର୍ଟେଜ ରହିଛି। ବିଜୁଳି ସର୍ଟେଜ ରହିଛି, ତାକୁ ମେକଅପ୍ କରିବା ପାଇଁ ଏ ଯେଉଁ ପାୱାର କଟ୍ ହେଉଛି, ଏ ସରକାରଙ୍କ କୃତ ପାୱାର କଟ୍।
ପ୍ରଫୁଲ୍ଲ ଘଡ଼େଇ ବାବୁ ଏବଂ ସେଠି ଆମର ଯୋଉ ହଁ,
ସରକାର ଯେଉଁ ଅଭାବଟାକୁ ମେକଅପ୍ କରିବା ପାଇଁ ବହୁ ଜାଗାରେ ଜାଣିଶୁଣି କଟଅଫ୍ କରାଉଛନ୍ତି।
ସେ ଟୋକା କିଏ, ଆପଣ କାହା କଥା କହୁଛନ୍ତି?
ସବୁ ବର୍ଷ ବି କଟଅଫ୍ ହୁଏ, ବିଜୁଳି କାଟ କରାଯାଏ, କିନ୍ତୁ ଏ ବର୍ଷ ଯେଉଁ ଅତ୍ୟଧିକ ଗୁଳୁଗୁଳି ହେଇଛି, ଖରା ହେଉଛି, ଖରାର ଉତ୍ତାପ ବହୁତ ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି, ପାୱାର କଟ୍ ଅସହ୍ୟ ହେଇଯାଇଛି।
ସେ ଯୁବକ ଯୁବକ। ତେଣୁକରି ମୁଁ ଅନୁରୋଧ କରୁଛି, ଆପଣମାନେ ଆସି ପୁଷ୍ପମାଲ୍ୟ ଦିଅନ୍ତୁ।
ଏ ପାୱାର କଟ୍କୁ ସରକାର ଚାହିଁଲେ ରୋକିପାରନ୍ତେ। ମୁଁ କହିବି ସରକାରଙ୍କ ଏହା ପଛରେ ହାତ ରହିଛି ବିଜୁଳି ସର୍ଟେଜକୁ ପୂରଣ ଭରଣା କରିବା ପାଇଁ।
କାର୍ଯ୍ୟକ୍ରମ କାଲି ବହୁତ ସମୟ ଧରିଛି, ସେଇ ଦୃଷ୍ଟିରୁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟରେ ସମାପ୍ତ କରିବା।
ତେଣୁ ୟାକୁ ଆପଣ ଜାଣନ୍ତି, ସରକାର ତ ସବୁ ସେକ୍ଟରରେ ଫେଲିଓର ହେଉଛି।
ନିରଞ୍ଜନ ବାବୁ ଅଛନ୍ତି। ନିରଞ୍ଜନ ବାବୁ, ମୁଁ ଟୋକା ବୋଲି କହୁଛି, ସେ ଯଦି ବୃଦ୍ଧ ବୋଲି ଭାବିଥିବେ, ସେ ଆସିପାରନ୍ତି, କାରଣ ସେ ଯେତେ ଦୌଡ଼ିଛନ୍ତି ଆପଣ ଯାହା ଦେଖୁଥିବେ, ତାକୁ 6 ମିନିଟରେ ଦୌଡ଼ିଲେ ହାତ
ସରକାର ବିଫଳତା, ବିଫଳତା, ବିଫଳ ସବୁ ଦିଗରେ। ତେଣୁ ବିଜୁଳି ନିୟନ୍ତ୍ରଣ କରିବା ଦିଗରେ, ଲୋକଙ୍କୁ ବିଜୁଳି ଯୋଗାଇ ଦେବାରେ ସରକାର ବି ଅସମର୍ଥ ହେଇଛନ୍ତି, ବିଫଳ ହେଇଛନ୍ତି, ଖୋଲା ଭାବରେ କୁହାଯାଇପାରିବ।
ଆଉ ଅନୁପମ।